ଜୟ ଜଗନ୍ନାଥ friends, welcome to SRB Tutorial। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଟା ତରଫରୁ ଆପଣମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ଆସିଯାଇଛି। ତ ଟାଟା ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଭ୍ୟାକାନ୍ସି ବା ରିକ୍ରୁଟମେଣ୍ଟ ବର୍ତ୍ତମାନ ସମୟରେ ଆସିଯାଉଛି। ତ କେଉଁ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକାନ୍ସି ଆସିଛି, କେତେ କ'ଣ ପୋଷ୍ଟ ରହିଛି, ତାର ଏଲିଜିବୁଲ୍ କ୍ରାଇଟେରିଆ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ଅଛି, ତା ଯାହା ବି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହା ବି ଆପଣମାନଙ୍କର ଡିଟେଲ୍ସ, ଫୁଲ୍ ଡିଟେଲ୍ସ, ଯାହା ବି ନୋଟିଫିକେସନ୍ର ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଯାଉଛି। ଓକେ, ତ ଦୟାକରିକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ। ଓକେ, ଯଦି ବି ଏହିପରି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ, ଅର୍ଥାତ୍ ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇ ରହନ୍ତୁ। ସେଥିପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଟାଟା ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ଆସିଯାଇଛି। ମୁଁ ଆପଣମାନଙ୍କର ମୋବାଇଲରେ ଯେଉଁଟା ବି ଶୋ କରୁଛି, ସେଇଟା ତାର ଅଫିସିଆଲ ପିଡିଏଫ୍ଟା। ଆପଣମାନେ ମଧ୍ୟ ଚାହିଁଲେ ତାର ଅଫିସିଆଲ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ କିମ୍ବା ତାର ଅଫିସିଆଲ ସାଇଟ୍କୁ ମଧ୍ୟ ଯାଇକି ଦେଖିପାରିବେ। ଆପଣମାନେ କିପରି ତାର ଅଫିସିଆଲ ସାଇଟ୍କୁ ଯିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଓଡ଼ିଶା ଜିଓଭି ଜବ୍ସ। ସର୍ଚ୍ଚ କରିବା ଦ୍ୱାରା ଆପଣମାନେ ତାର ୱେବସାଇଟ୍କୁ ଯାଇପାରିବେ। ଓକେ, ଦେଖନ୍ତୁ, ଏଇଟା ଆପଣମାନଙ୍କର ଟାଟା ତରଫରୁ ରିକ୍ରୁଟମେଣ୍ଟ ଆସିଯାଇଛି। Odisha Tata Power fresher recruitment 2024, apply online for various post, salary 24,000 per month। ଏହିପରି ଭାବରେ ଆପଣମାନଙ୍କର ଅଛି। ଯାହା ବି ଆପଣମାନଙ୍କର ନୋଟିସ୍ର ଅପଡେଟ୍ ଅଛି, ଇନଫର୍ମେସନ୍, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣାଇ ଦେବା ପାଇଁ ଯାଉଛି। ଓକେ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଓକେ, ଦେଖନ୍ତୁ, ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଅର୍ଗାନାଇଜେସନ୍ ନେମ୍ ଆପଣମାନଙ୍କର ରହିଯାଉଛି ଟାଟା ପାୱାର ଲିମିଟେଡ୍। ଓକେ, ଏଇଟା ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ରହିଯାଉଛି। ଟାଇପ୍ ଅଫ୍ ଜବ୍ ରହିଯାଉଛି, ଏଥିରେ ଆପଣମାନଙ୍କର ପରମାନେଣ୍ଟ ଜବ୍ ରହିଯାଉଛି। କାଟାଗୋରୀ ଏଇଟା ଆପଣମାନଙ୍କର ପ୍ରାଇଭେଟ୍ ଜବ୍ ରହୁଛି। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ରହୁନି, ଏଇଟା ଆପଣମାନଙ୍କର ପ୍ରାଇଭେଟ୍ ଜବ୍ ରହିଯାଉଛି। Okay, name of the post ଯଦି ଦେଖିବେ, ଏଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବା ପାଇଁ ମିଳିବ, ଅର୍ଥାତ୍ ଏଥିରେ ଆପଣମାନଙ୍କୁ ଭାରିୟସ୍ ପୋଷ୍ଟ ଦେଖିବା ପାଇଁ ମିଳିବ। ଓକେ, ତ ଆପ୍ଲିକେସନ୍ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ଏଇଟା ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ହେବ। ହୁ can apply ନା all Odisha candidates can be apply। ତ ଆପଣମାନେ ଯଦି ଓଡ଼ିଶାର ଜଣେ ନାଗରିକ ହୋଇଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବେ, ଏଇଟା ଆପଣମାନଙ୍କର ଅଲ୍ ଇଣ୍ଡିଆ। ତ ଇଣ୍ଡିଆର ଯେକୌଣସି ଗୋଟିଏ ସ୍ଥାନରେ ଆପଣମାନଙ୍କର ପୋଷ୍ଟିଂ ଦିଆଯିବ। ଲାଷ୍ଟ ଡେଟ୍ ଯଦି ଦେଖିବେ, ୱିଦିନ୍ 30 ଡେଜ୍। ତ ଏଇଟା ଯେଉଁ ଦିନଠୁ ଆପଣମାନଙ୍କର ନୋଟିସଟା ମେନସନ୍ ହୋଇଛି, ଅର୍ଥାତ୍ ନୋଟିସଟା ପବ୍ଲିଶ ହୋଇଛି, ସେଇ ଦିନଠୁ 30 ଦିନ ପରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଯାଉଛି। ମୁଁ ଆପଣମାନଙ୍କୁ ମଧ୍ୟ ଡେଟ୍ ମଧ୍ୟ କହିଦେବି। ତ ଜେଣ୍ଡର ଯଦି ଦେଖିବେ, ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଓକେ, ତ ଏଲିଜିବୁଲ୍ କ୍ରାଇଟେରିଆରେ ଆପଣମାନଙ୍କର ପ୍ରଥମେ ଆସିଯାଉଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଯଦି ଦେଖିବା, ତେବେ ଆପଣମାନଙ୍କର ଏଜ୍ ରହିଯାଉଛି, ସରି, ଏଜୁକେସନାଲ କ୍ୱାଲିଫିକେସନ୍ ଆଗ ଆସିଯାଉଛି। ଏଜୁକେସନାଲ କ୍ୱାଲିଫିକେସନ୍ ରହିଯାଉଛି, as per Tata Steel Power recruitment notification, candidates should have completed 10th, 12th or its equivalent education from a recognized board or university। ଯଦି ଆପଣମାନେ ଯେକୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟିରେ ଦଶମ କିମ୍ବା +2 କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଯେକୌଣସି ଷ୍ଟ୍ରିମ୍ରେ ରହିଥାଉ, ତ ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ, କମର୍ସ ହେଇଥାଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +2 କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଓକେ, ଦେନ୍ ଆମେ ଦେଖିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଦେଖିବା, ତେବେ ଏଜ୍ ଲିମିଟ୍ରେ ଆପଣମାନଙ୍କର ଆସିଯାଉଛି, ପ୍ରଥମେ ଆପଣମାନଙ୍କର ମିନିମମ୍ ଏଜ୍ ଆସିଯାଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆସିଯାଉଛି 40 ବର୍ଷ। ଏଜ୍ର ରିଲାକ୍ସେସନ୍ ଯଦି ଦେଖିବା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣମାନଙ୍କର ଯେଉଁପରି ଭାବରେ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଥାଏ, ଯେପରିକି ଆପଣମାନଙ୍କର ଓବିସିର 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ SC, ST, PWDର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଥାଏ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ ଦେଇଛି। ତ ଏହିପରି ଭାବରେ ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ଥିଲା। ସାଲାରୀ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ଭଲ ସାଲାରୀ ଦେଖିବା ପାଇଁ ମିଳିବ। ସାଲାରୀ ଆପଣମାନଙ୍କର ପୋଷ୍ଟ ଅନୁଯାୟୀ ସାଲାରୀ ମଧ୍ୟ ଡିଫରେଣ୍ଟ ହୋଇଥାଏ। ଓକେ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଏଥିରେ ଆପଣମାନଙ୍କର ତିନିଟା ଷ୍ଟେପ୍ ଦେଇକି ସିଲେକ୍ସନ୍ ହୋଇଥାଏ। ଯେପରିକି ଆପଣମାନଙ୍କର ପ୍ରଥମେ ଇଣ୍ଟରଭ୍ୟୁ ହୋଇଥାଏ, ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହୋଇଥାଏ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ, ଦେନ୍ ଆପଣମାନଙ୍କର ପୋଷ୍ଟିଂ ଦିଆଯାଇଥାଏ। ଓକେ।
ଆପ୍ଲିକେସନ୍ ଫି ଯଦି ଦେଖିବେ, ଏଥିରେ ଆପଣମାନଙ୍କୁ ଟଙ୍କାଟେ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଯେଉଁ କାଟାଗୋରୀରୁ ବିଲଙ୍ଗସ୍ କରିଥାନ୍ତୁ, SC, ST, OBC, ଯେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଥାନ୍ତୁ ପଛେ, ଏଥିରେ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଏଇଟା ଆପଣମାନଙ୍କର ନୋ ଆପ୍ଲିକେସନ୍ ଫି ଏଇଟା ରହିଯାଉଛି। ଓକେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯଦି ଦେଖିବା, ଏଥିରେ ଆପଣମାନଙ୍କର ଛଅଟି ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଯେପରିକି ପ୍ରଥମ ଡକୁମେଣ୍ଟ ଆପଣମାନଙ୍କର ରହିଯାଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଜୁକେସନାଲ ସାର୍ଟିଫିକେଟ୍ ଏବଂ ମେନସନ୍ ସାର୍ଟିଫିକେଟ୍। ତ ଆପଣମାନଙ୍କର ଏଜୁକେସନାଲ ସାର୍ଟିଫିକେଟ୍ରେ ସବୁକିଛି ମେନସନ୍ ହୋଇଥିବା ଆବଶ୍ୟକ, ଯେପରିକି ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ, କେଉଁ ମସିହାରେ ଆପଣମାନେ ପାସ୍ କରିଛନ୍ତି, ଆପଣମାନଙ୍କର କେତେ ପରସେଣ୍ଟେଜ୍ ଅଛି, ସବୁକିଛି ସେଇ ଏଜୁକେସନାଲ ସାର୍ଟିଫିକେଟ୍ରେ ମେନସନ୍ ହୋଇଥିବା ଆବଶ୍ୟକ। ତ ଆପଣମାନଙ୍କର ସାଧାରଣତଃ ଦୁଇଟି ଏଜୁକେସନାଲ ସାର୍ଟିଫିକେଟ୍ ମାଗୁଛି, ଯେପରିକି ଆପଣମାନଙ୍କର ପ୍ରଥମେ ମାଗୁଛି 10thର, ଦେନ୍ ଆପଣମାନଙ୍କର +2ର। Certificate indicate the date of birth. ମୁଁ ଆପଣମାନଙ୍କୁ କହିଥିଲି ସାର୍ଟିଫିକେଟ୍ କ'ଣ ଇଣ୍ଡିକେଟ୍ କରୁଥିବ ନା ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ କରୁଥିବ। Then two passport colour size photo. ତ ଆପଣମାନଙ୍କର ଏବେକାର ଦୁଇଟା ରିସେଣ୍ଟ ପାସପୋର୍ଟ କଲର୍ ସାଇଜ୍ ଫଟୋର ଆବଶ୍ୟକତା ଅଛି। କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ଜାତିଗତ ପ୍ରମାଣପତ୍ର ଆବଶ୍ୟକତା ଅଛି। If any experience, ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଅଛି ୟା ବିଷୟରେ, ତ ତାର ଯଦି ଗୋଟେ ସାର୍ଟିଫିକେଟ୍ ଅଛି, ତାହେଲେ ଏଇଟା ଆପଣମାନେ ଆଣିବେ। ତ ଏଇଟା ନଥିଲେ ମଧ୍ୟ ଆପଣମାନଙ୍କର ଚଳିବ। ID card, ତ ଆପଣମାନଙ୍କର ID card ତ ଥିବ, ID କାର୍ଡ଼ର ଆବଶ୍ୟକତା ଅଛି। ଯଦି ଆପଣମାନେ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଦେଖିବେ, ତେବେ ଏଇଟା ଆପଣମାନଙ୍କର ବର୍ତ୍ତମାନ ସମୟରେ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲାଣି। ଯଦି ଲାଷ୍ଟ ଡେଟ୍ କଥା ଦେଖିବେ, ଏହାର 30 ଦିନ, ତ ଏଇ ନୋଟିସ୍ ବାହାରିବାରେ 30 ଦିନ ପରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଯାଉଛି। ଓକେ, ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖିଦେବେ ଆପଣମାନେ କିପରି ଭାବରେ ଏଇଟାକୁ ଆବେଦନ କରିବେ। ଯଦି ବି ଏହାର ଲିଙ୍କଟାକୁ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ କ୍ଲିକ୍ here ଲେଖା ହେଇଛି, ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ ଏହାର PDFଟାକୁ ଡାଉନଲୋଡ଼ କରିପାରିବେ କିମ୍ବା ଏଥିରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହିପରି ଭାବରେ ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କର ଥିଲା। ଯଦି ବି ଏହିପରି ଭାବରେ ସଠିକ୍ ଇନଫର୍ମେସନ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରହନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।